ମୁଁ ଗୋପାଳ, ମତେ ଜଗିବେ 3 ଜଣ। ହଁ, ମୁଁ ଯୋଉଠି ରହିବି ସିସିଟିଭି ଲାଗିବ। ମୁଁ ଯାହା କରିବି ଜଣେ ବରିଷ୍ଠ ଅଧିକାରୀ ତାକୁ ଦେଖିବ। ହଁ, ମୁଁ ଗୋପାଳ, ମତେ ଜଗିବେ 3 ଜଣ। ଦର୍ଶକ ବନ୍ଧୁ, ମମିତା ମେହେର ମାମଲାରେ ଗୋବିନ୍ଦ ସାହୁ ଜେଲରେ ଜୀବନ ହାରିବା ଘଟଣା ଜେଲ୍ ବିଭାଗକୁ ବଦନାମ କରିଥିଲା। ଆଉ ସେଭଳି ଏକ ଘଟଣା ନ ଘଟିବା ପାଇଁ ଜେଲ୍ କର୍ତ୍ତୃପକ୍ଷ ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି। ହଁ, ଗୋପାଳ ଯେଉଁ ସେଲରେ ରହିଛି ସେ ସେଲରେ ଲାଗିଛି 24 ଘଣ୍ଟିଆ ସିସିଟିଭି, ଯାହାକୁ ନିଜେ ଦେଖିବେ ଜେଲ୍ ଅଧୀକ୍ଷକ। ଆଉ ସବୁଠାରୁ ବଡ଼ କଥା ହେଉଛି, ଗୋପାଳର ସୁରକ୍ଷା ପାଇଁ 3ଟି ସିଫ୍ଟ ହୋଇଛି। ଆଉ 8 ଘଣ୍ଟିଆ 3ଟି ସିଫ୍ଟରେ ଜଣେ ଜଣେ ଏସ୍ଆଇ ଜଗି ରହିବେ। ହଁ, ଗୋପାଳ କ'ଣ କରୁଛି ତାକୁ ଜଗିବେ ଆହୁରି ଜଣେ ଜଣେ ପୋଲିସ ଅଫିସର। ଆଉ ସବୁର ରିପୋର୍ଟ ନିୟମିତ ଭାବରେ ଡିଜିକୁ ଦିଆଯିବ। ଆଉ ସବୁଠାରୁ ବଡ଼ କଥା ହେଉଛି, ଜେଲରୁ ହେବ ଭିଡ଼ିଓ କନଫରେନ୍ସିଂରେ ଶୁଣାଣି, ଅର୍ଥାତ୍ ଗୋପାଳ ଆଉ କୋର୍ଟକୁ ଯିବ ନାହିଁ। ଆଉ ଗୋପାଳ ଯେଉଁ କଥା କହୁଥିଲା, ଗୋପାଳକୁ ଡର ଲାଗୁଥିଲା, ଏବେ ଗୋପାଳ କିନ୍ତୁ କାଲି ରାତିରେ ଶାନ୍ତିରେ ଶୋଇଛି। କାରଣ ଏତେ ଗୁଡ଼ିଏ ସୁରକ୍ଷା ବ୍ୟବସ୍ଥା ଭିତରେ ନିଜକୁ ସୁରକ୍ଷିତ ମନେ କରୁଛି ଗୋପାଳ। ହଁ ଦର୍ଶକ ବନ୍ଧୁ, ଏବେ ଗୋପାଳ ଝାରସୁଗୁଡ଼ାରେ ନୁହେଁ, ଚୌଦ୍ୱାର ଜେଲର ସେଲ୍ ନମ୍ବର 3ରେ ରହୁଛି। ଦର୍ଶକ ବନ୍ଧୁ, ଗୋପାଳର ସୁରକ୍ଷା ବ୍ୟବସ୍ଥା ବୁଝିବା ପାଇଁ ଜେଲ୍ ବିଭାଗ ପକ୍ଷରୁ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। ଗୋପାଳ ରହୁଥିବା ସେଲରେ ଶୌଚାଳୟ, ଲାଇଟ୍, ଫ୍ୟାନ୍ ସହ ଜଳଯୋଗାଣ ସହ ସେଲକୁ 24 ଘଣ୍ଟିଆ ସିସିଟିଭି ନଜରରେ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ସେଲରେ ପହଞ୍ଚିବା ପରେ ଗୋପାଳର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରାଯାଇଥିଲା। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହି ଘଟଣାଟି ସମ୍ବେଦନଶୀଳ ହୋଇଥିବାରୁ ଅଭିଯୁକ୍ତର ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦିଆଯାଉଛି। ସେଲ୍ ଆଗରେ 3ଟି ସିଫ୍ଟରେ 3 ଜଣ ସୁରକ୍ଷା କର୍ମୀ ମୁତୟନ ରହିଛନ୍ତି। ସମସ୍ତ ସୁରକ୍ଷା କର୍ମୀଙ୍କ ଦେହରେ ବଡି କ୍ୟାମେରା ବି ଲାଗିଛି। ଜେଲ୍ ମାନୁଆଲ ଅନୁସାରେ ନିୟମିତ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଗୋପାଳକୁ ଭେଟିବା ପାଇଁ ଆସୁଥିବା ସମ୍ପର୍କୀୟଙ୍କ ଉପରେ ମଧ୍ୟ ନଜର ରଖାଯିବ ବୋଲି ଜେଲ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଗୋପାଳ କିଭଳି ଭାବରେ ସୁରକ୍ଷିତ ଏଠାରେ ରହିବ ତାକୁ ପ୍ରାଥମିକତା ଦିଆଯାଉଛି। କାରଣ ଗୋପାଳ ପ୍ରଥମେ ଅଭିଯୋଗ କରିଛି ଯେ ମୋତେ ଝାରସୁଗୁଡ଼ାରେ ମାରି ଦେଇଥାନ୍ତେ, ମୋତେ ଚୌଦ୍ୱାର ନେଇ ଚାଲ। ଆଉ ଗୋପାଳ କଥା ଅନୁସାରେ ବର୍ତ୍ତମାନ ଚୌଦ୍ୱାରରେ ଗୋପାଳ। ଏସବୁ ଭିତରେ କିନ୍ତୁ କାଲି ରାତିରେ ଗୋପାଳ ଶାନ୍ତିରେ ଶୋଇଛି। Bureau report, Odisha Bhaskar.